ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା, ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଂଲିଶର ଯେଉଁ ଆମର ଛଡ଼ା ହେଇଥିଲା ଇଂଲିଶର ପେଡ଼ାଗୋଜିରେ କିଛି କୋଶ୍ଚିନ୍ସ, ତ ଆଉ ଗୋଟେ ସେକ୍ସନ୍ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଜି। ତ ଆଉ କିଛି କୋଶ୍ଚିନ୍ସ ରହୁଛି ଇଂଲିଶ ପେଡ଼ାଗୋଜି ଉପରେ। ତ ଠିକ୍ ଅଛି, ଏଇ ସେକ୍ସନଟା ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ କୋଶ୍ଚିନ୍ ସବୁ ଆମେ ନେଇକି ଆସିବୁ OTET related. ତ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ମାନେ ଆମର ଯେଉଁ ରହିବ କୋଶ୍ଚିନ୍ ସବୁ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ ଅଟୋମେଟିକ୍। ଠିକ୍ ଅଛି, ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରି ଆମର କୋଶ୍ଚିନ୍ ଡିସ୍କସ୍ କରିବା। Question number 1, English is an important international language because dash. ଇଂଲିଶଟା କ'ଣ ପାଇଁ ଆମର ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି? ଏଇଟା ଆମର it is one of the official language of UNA, it is an important library language, it is a link language of the world, ଆଉ ଡି ରହୁଛି ଆମର ବୋଥ୍ ଏ ଆଉ ସି। ଏଇଟା ଆମର ଆର ରାଇଟ୍ ଆନ୍ସର୍ ରହିବ both A and C. ଏ କ'ଣ ନା ଏଇଟା ଆମର ଅଫିସିଆଲ୍ ଲାଙ୍ଗୁଏଜ୍ ୟୁଏନ୍ଏର ଆଉ ଆମର ୟୁଏନ୍ଓର। ଆଉ ଆମର ରହୁଛି ଆର ଏଇଟା କ'ଣ ରହୁଛି ନା ଏଇଟା ଗୋଟେ ଲିଙ୍କ ଲାଙ୍ଗୁଏଜ୍, କାହିଁକିନା ଆମର ଆପଣ ଯୁଆଡ଼େ ବି ଗଲେ ଆମର ଇଂଲିଶ ଲାଙ୍ଗୁଏଜ୍ ଯଦି ଆପଣ ଜାଣିଥିବେ, ତାହେଲେ ଆମର ୱାର୍ଲଡ଼ ସାରା ଯେଉଁଠି ବି ଗଲେ ଆପଣ ଏଇଟା ଗୋଟେ ଲିଙ୍କ ଲାଙ୍ଗୁଏଜ୍ ଭଳିଆ କାମ ଦେବ। ତେଣୁକରି ଏଇ ଦୁଇଟା ରହୁଛି ୟାର କରେକ୍ଟ ଆନ୍ସର୍, ଅପସନ୍ ଡି ରହୁଛି କରେକ୍ଟ। ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। Using correct pronunciation, stress, intonation and pause refers to the skill of dash. ଆମର ଏଇ ଯେଉଁ ରହୁଛି କରେକ୍ଟ ପ୍ରୋନାଉନ୍ସିଏସନ୍, ଷ୍ଟ୍ରେସ୍, ଇଣ୍ଟୋନେସନ୍ ଆଉ ପଜ୍ଟା କେଉଁ ସ୍କିଲ୍କୁ ରିଫର୍ କରେ? ଲିସନିଂ, ସ୍ପିକିଂ, ରିଡ଼ିଂ ନା ରାଇଟିଂ? ଆ ଭିତରୁ ଆର କରେକ୍ଟ ଆନ୍ସର୍ ରହିବ କ'ଣ ନା ଆମର ଯେଉଁ ସ୍ପିକିଂରେ ରହିବ। ଠିକ୍ ଅଛି, ତ ଆପଣ କହିଲା ବେଳେ ହିଁ ଆପଣ କ'ଣ କରନ୍ତି ନା ଆମର ଇଣ୍ଟୋନେସନ୍ ଦରକାର, ଷ୍ଟ୍ରେସ୍ ଦରକାର ଆଉ ଆମର ପ୍ରୋନାଉନ୍ସିଏସନ୍ ବି ଦରକାର। ତେଣୁକରି ଏର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ସ୍ପିକିଂ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। Phonic method provides learner dash. Phonic ମେଥଡ଼ଟା ଆମକୁ କ'ଣ ପ୍ରୋଭାଇଡ଼ କରେ ବା ଲର୍ଣ୍ଣରକୁ କ'ଣ ପ୍ରୋଭାଇଡ଼ କରେ? ୱାର୍ଡ଼ ନା ସାଉଣ୍ଡ ନା ଫ୍ରେଜେସ୍ ନା ସେଣ୍ଟେନ୍ସ? ଏଇ ଚାରୋଟି ଭିତରୁ କ'ଣ? ଫାଷ୍ଟ ଆମେ ଫୋନିକ୍ କ'ଣ ନା ଫୋନିକ୍ଟା ଗୋଟେ ସାଉଣ୍ଡ ରିଲେଟେଡ଼। ତେଣୁକରି ଆମେ ଏଇଟାର ପୁରା ଆମେ ଯିଏ ବି ହେଲେ ଜଣେ ଜାଣିପାରିବ ଯେ ଫୋନିକ୍ରୁ ଆମେ ଆର ଆନ୍ସର୍ ଖୋଜିବା, ତ ଆର ଆନ୍ସର୍ ରହିବ ରାଇଟ୍ ଆନ୍ସର୍ ସାଉଣ୍ଡ ରହିବ। ସାଉଣ୍ଡଟା ପ୍ରୋଭାଇଡ଼ କରେ ଲର୍ଣ୍ଣରକୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। Using plastics of various shapes to make letter refers to dash. ମାନେ using plastics of various shapes ମାନେ ବିଭିନ୍ନ ପ୍ରକାର ସେପ୍ସର ପ୍ଲାଷ୍ଟିକ୍ସ ଯେଉଁ ୟୁଜ୍ ହୁଏ, ମାନେ ଲେଟର୍ ଯେଉଁ ସବୁ ସେପ୍ର ସବୁ ପ୍ଲାଷ୍ଟିକ୍ର ୟୁଜ୍ ହୁଏ, ସେଗୁଡ଼ା ମାନେ କେଉଁ ମେଥଡ଼ରେ ୟୁଜ୍ ହୁଏ? କିଣ୍ଡର ଗାର୍ଡେନ୍ ମେଥଡ଼ ନା ଟ୍ରେସିଂ ମେଥଡ଼ ନା ଫ୍ରି ଲିମିଟେସନ୍ ମେଥଡ଼ ନା FG French method? ଆମର ଛୁଆମାନଙ୍କ ପାଇଁ ଯେଉଁ ପଢ଼ିବା ପାଇଁ ସବୁ ମେଥଡ଼ ରହିଛି, ଏସବୁ kindergarten, tracing, free limitation, FG French, ଏସବୁ ମେଥଡ଼ ସବୁ ରହିଛି। ତ ଏଇ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ ହୁଏ ସେ ବିଭିନ୍ନ ପ୍ରକାର ସେପ୍ର, ABCD ହେଉ କି ଯେକୌଣସି ଗୋଟେ ଜିନିଷ ହେଉ, ତ ତା'ର ସେପ୍ ସବୁ ୟୁଜ୍ ହୁଏ ଛୁଆଙ୍କୁ ପଢ଼ାଇବା ପାଇଁ। ତ ସେଇଟା କେଉଁ ମେଥଡ଼ରେ ୟୁଜ୍ ହେଉଥାଏ? ମାନେ କିଣ୍ଡର ଗାର୍ଡେନରେ ନା ଟ୍ରେସିଂରେ, ଫ୍ରି ଲିମିଟେସନ୍ ନା FG ଫ୍ରେଞ୍ଚରେ? ତ ଚାରିଟା ଭିତରୁ ରାଇଟ୍ ଆନ୍ସର୍ ରହିବ ଏହାର କିଣ୍ଡର ଗାର୍ଡେନ୍। କିଣ୍ଡର ଗାର୍ଡେନ୍ ମେଥଡ଼ରେ ହିଁ ପ୍ଲାଷ୍ଟିକ୍ର ସେପ୍ ୟୁଜ୍ ହେଇଥାଏ, ଭେରିୟସ୍ ମାନେ ବିଭିନ୍ନ ଜିନିଷର ଲେଟର୍ର ୟୁଜ୍ ହେଇଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। Question number 5, introduction of a topic is done to dash. ଗୋଟେ ଟପିକ୍ର ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ପାଇଁ ଦେବା? ଗୋଟେ ଟିଚର୍ ଫାଷ୍ଟ ଯେତେବେଳେ କ୍ଲାସ୍କୁ ଯିବ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବ, ତାପରେ ଟପିକ୍କୁ ଯିବ। ତ ଗୋଟେ ଟପିକ୍ଟା ଫାଷ୍ଟ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେବା କ'ଣ ପାଇଁ? ମୋଟିଭେଟ୍ କରିବା ପାଇଁ ଲର୍ଣ୍ଣରକୁ ନା create interest in the learner ନା ପ୍ରିପେୟାର ଦ ଲର୍ଣ୍ଣର୍ସ ନା all of the above are true? ଚାରିଟା ଦେଇଛି। ତ ଇଣ୍ଟ୍ରୋଡକ୍ସନ୍ଟା ଦିଆଯିବା ଦରକାର ଯେ ଗୋଟେ ଛୁଆ ମୋଟିଭେଟ୍ ବି ହେବ, କ୍ରିଏଟ୍ ଇଣ୍ଟରେଷ୍ଟ ବି ତା ଭିତରେ ଇଣ୍ଟରେଷ୍ଟ, ହଁ କ'ଣ ପଢ଼େଇବି ଟିଚର୍ ଏବେ କ'ଣ ପଢ଼େଇବ। ତ ଇଣ୍ଟ୍ରୋଡକ୍ସନ୍ ଯେଉଁ ଦିଆଯିବ, ଇଣ୍ଟ୍ରୋଡକ୍ସନ୍ ଦ୍ୱାରା ସେ ଛୁଆଟା ଟିକେ ମାନେ ବେଶୀ ଇଣ୍ଟରେଷ୍ଟ ଦେବ, ହଁ ଏଇଟା ପଢ଼ାଯିବ କି ଏଇଟା କ'ଣ ହେବ। ତ ପ୍ରିପେୟାର ମାନେ ଗୋଟେ ଲର୍ଣ୍ଣରକୁ ବି ପ୍ରିପେୟାର କରାଇବା ଗୋଟେ କ୍ଲାସ୍ ପାଇଁ। ତ ତିନିଟା ଯାକ ଠିକ୍ ରହିବ, all of above are true. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। Question number 6, collaboration and construction of knowledge belongs to dash. Collaboration ଆଉ construction of knowledge belongs to dash. Herbartian plan ନା 5E approach ନା ଡାଲ୍ଟନ୍ ପ୍ଲାନ୍ ନା ନନ୍ ଅଫ୍ ଏବଭ୍? ଏ ଚାରିଟା ଭିତରୁ ମାନେ କେଉଁଥିରେ ଯାଉଛି ଏଇ କୋଲାବୋରେସନ୍ ଆଉ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍?
ଆମର ଏଇ ଆର ରାଇଟ୍ ଆନ୍ସର୍ ରହିବ କ'ଣ? 5E approach. 5E approach କ'ଣ? ଆମର 5E ଯେଉଁ ରହୁଛି, ଏନଗେଜ୍, ଏକ୍ସପ୍ଲୋର, ଏକ୍ସପ୍ଲେନ୍ ଆଉ ରହୁଛି କ'ଣ ଏଲାବୋରେଟ୍ ଆଉ ଇଭାଲୁଏସନ୍। ଏଇ ଯେଉଁ ପାଞ୍ଚଟା ରହୁଛି, ତା ଭିତରୁ ଆମର କୋଲାବରେସନ୍ ଆଉ କନଷ୍ଟ୍ରକ୍ସନ୍ ମଧ୍ୟ ତାରି ଭିତରେ ହିଁ ଯାଉଛି, କାହିଁକିନା ଆମର ଗୋଟେ ଛୁଆକୁ କୋଲାବରେଟ୍ ହେଇକି ପଢ଼ିବ ଆଉ ତାର କନଷ୍ଟ୍ରକ୍ସନ୍ ଫାଷ୍ଟରୁ ଦିଆଯିବ। ତ ଏଇଟା 5E approach ଭିତରେ ହିଁ ଯାଉଛି। ତେଣୁକରି ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 5E approach. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 7, composition facilitate the skill of dash. Composition facilitates the skill of dash. Reading, listening ନା listening speaking ନା speaking writing ନା reading and writing. जो compositionଟା ରହୁଛି ଆମର, ସେଇଟା ମାନେ କ'ଣ ଫାସିଲିଟେଟ୍ କରେ, କେଉଁ ସ୍କିଲ୍କୁ ଫାସିଲିଟେଟ୍ କରେ? ତାର ରାଇଟ୍ ଆନ୍ସର୍ ରହିବ ସ୍ପିକିଂ ଆଉ ରାଇଟିଂକୁ ଫାସିଲିଟେଟ୍ କରେ। ଠିକ୍ ଅଛି, ଚାଲନ୍ତୁ, ଆର ଅପସନ୍ ରହିବ C right answer. Next question, question number 8, the grammar that deals with rule of language is dash. ଯେଉଁ ଗ୍ରାମାରଟା ଆମର, ମାନେ ଆମର କେତେ ପ୍ରକାର ସବୁ grammar, formal, functional, traditional, structural ସବୁ ଗ୍ରାମାର ରହୁଛି, ତା ଭିତରୁ ଯେଉଁ ଗ୍ରାମାରଟା ଡିଲ୍ କରିବ ରୁଲ୍ ଆଉ ଲାଙ୍ଗୁଏଜକୁ, ତ ସେଇଟା କେଉଁ ଟାଇପ୍ର ଗ୍ରାମାର? ମାନେ ଆର ରାଇଟ୍ ଆନ୍ସର୍ କେଉଁଟା ରହିବ ନା ଆନ୍ସର୍ ରହିବ ଅପସନ୍ ଏ, ଯେଉଁଟାକି ଆମର ରହୁଛି କ'ଣ ନା ଫର୍ମାଲ ଗ୍ରାମାର। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 9. When one pattern gives rise to more pattern, it refers to the principle of dash. ଯେତେବେଳେ ମାନେ ଗୋଟେ ପାଟର୍ନରୁ ଆଉ ମାନେ ଆଉ ଗୋଟେ ପାଟର୍ନ କ୍ରିଏଟିଭ୍ ହେଇଥାଏ, ବାହାରିଥାଏ, ତ ସେଇଭଳିଆ ସେଇଟାକୁ କ'ଣ କୁହାଯାଏ? ସେଇ ପାଟର୍ନଟାକୁ କ'ଣ କୁହାଯାଏ? ଗୋଟେ ପାଟର୍ନ ଆଉ ଗୋଟେ ପାଟର୍ନ ଦେଇଥାଏ, ତ ସେଇଟାକୁ କ'ଣ କୁହାଯାଏ? ଏଇଟା କେଉଁ ପ୍ରିନ୍ସିପଲ୍ରେ ଯାଉଛି? ସିମ୍ପ୍ଲିସିଟି ନା ଆମର ୟୁଜେବିଲିଟି ନା ପ୍ରଡକ୍ଟିଭିଟି ନା ୟୁନିଭର୍ସାଲିଟି? ତ ଆ ଭିତରୁ ରହିବ କ'ଣ ନା ଆର ରହିବ ରାଇଟ୍ ଆନ୍ସର୍ ରହିବ କ'ଣ ନା ପ୍ରଡକ୍ଟିଭିଟି। ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ବାହାରିବା, ତ ସେଇଟା ପ୍ରଡକ୍ଟିଭିଟି ହିଁ କୁହାଯିବ। ଠିକ୍ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ 10। ତ କ୍ୱେଶ୍ଚିନ୍ ନମ୍ବର 10 ରହୁଛି, a test should be dash. ଗୋଟେ ଟେଷ୍ଟ କେମିତି ହେବା ଦରକାର? ମାନେ ଅବଜେକ୍ଟିଭ ବେସ୍ଡ ହେବା ଦରକାର ନା ଅବଜେକ୍ଟିଭ ଟାଇପ୍ ହେବା ଦରକାର ନା ବୋଥ୍ ଏ ବି ହେବା ଦରକାର ନା ନନ୍ ଅଫ୍ ଏବଭ୍ ହେବା ଦରକାର? ତ ଗୋଟେ ଟେଷ୍ଟ କେମିତି ହେବା ଦରକାର ନା ବୋଥ୍ ଏ ଆଣ୍ଡ ବି ଦୁଇଟାଙ୍କ ରହିବା ଦରକାର। ଅବଜେକ୍ଟିଭ ବେସ୍ ବି ହେବା ଦରକାର ଆଉ ଅବଜେକ୍ଟିଭ ଟାଇପ୍ ବି ରହିବା ଦରକାର। ତ ଦୁଇଟା ଯାକ କରେକ୍ଟ ଆନ୍ସର୍ ରହୁଛି, ଆନ୍ସର୍ ଅପସନ୍ ସି ରହୁଛି ଆର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 11 ଆର ରହୁଛି, କ୍ୱେଶ୍ଚିନ୍ଟା ରହୁଛି କ'ଣ ନା English as an associate official language is used in dash. ଇଂଲିଶଟା ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ଭାବରେ ୟୁଜ୍ ହେଇଥାଏ ମାନେ କେଉଁଠି? ଡ୍ୟାସ୍ ପାର୍ଲାମେଣ୍ଟରେ ନା ଆଡ଼ମିନିଷ୍ଟ୍ରେସନରେ ନା ଜୁଡ଼ିସିଆରୀ ନା ଅଲ୍ ଅଫ୍ ଏବଭ୍? ଏଇଟା ସବୁଆଡ଼େ ହିଁ ୟୁଜ୍ ହେଇଥାଏ, କାହିଁକିନା ଏଇଟା ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯେହେତୁ ଏଇଟା ସବୁ ଜାଗାରେ ୟୁଜ୍ ହେଇଥାଏ। ପାର୍ଲାମେଣ୍ଟରେ ବି ୟୁଜ୍ ହେଇଥାଏ, ଆଡ଼ମିନିଷ୍ଟ୍ରେଟିଭ୍ କ୍ଷେତ୍ରରେ ବି ୟୁଜ୍ ହେଇଥାଏ, ଜୁଡ଼ିସିଆରୀରେ ୟୁଜ୍ ହେଇଥାଏ, ସବୁ କ୍ଷେତ୍ରରେ ଇଂଲିଶଟା ହିଁ ୟୁଜ୍ ହେଇଥାଏ। ତେଣୁକରି ଆର ଅଲ୍ ଅଫ୍ ଏବଭ୍ ହେବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 12, while scanning a text one dash. ଯେତେବେଳେ ସ୍କାନ୍ କରାଯାଏ ଗୋଟେ ଟେକ୍ସଟକୁ, ତ ଏଇଟା କ'ଣ ମାନେ ମେକ୍ସ ଏ ଗିଷ୍ଟ ନା ଡ୍ର କନକ୍ଲୁଜନ୍ ନା ଇଣ୍ଟରପ୍ରେଟ୍ ଦ ଟେକ୍ସଟ ନା ଲୋକେଟ୍ ଏ ସ୍ପେସିଫିକ୍ ଇନଫର୍ମେସନ୍? କ'ଣ ପାଇଁ ନା ଏଟାର ଯେଉଁ ରହୁଛି ଚାରିଟା ଭିତରୁ ଆର ରାଇଟ୍ ଆନ୍ସର୍ ରହିବ ଲୋକେଟ୍ ଏ ସ୍ପେସିଫିକ୍ ଇନଫର୍ମେସନ୍। ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍କୁ ସିଏ ଲୋକେଟ୍ କରେ ଗୋଟେ ସ୍କାନିଂଟାକୁ। ଠିକ୍ ଅଛି, ତ ଆର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 13, use of pictures is done in dash. ଗୋଟେ ପିକ୍ଚର ଯେଉଁ ଆମର ୟୁଜ୍ ହେଇଥାଏ, ୟୁଜ୍ ପିକ୍ଚର ସବୁ ଦେଖାଯାଏ, ତ ସେଇଟା କେଉଁଥିରେ? ମାନେ ଫୋନିକ୍ ମେଥଡ଼ରେ ନା ଆମର ୱାର୍ଡ଼ ମେଥଡ଼ରେ ନା ଆମର ରହୁଛି ସେଣ୍ଟେନ୍ସ ମେଥଡ଼ରେ ନା ଷ୍ଟୋରି ମେଥଡ଼ରେ? ଏଇ ଚାରିଟା ମେଥଡ଼ରୁ କେଉଁ ମେଥଡ଼ରେ ପିକ୍ଚରଟା ୟୁଜ୍ ହେଇଥାଏ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ରହିବ କ'ଣ ନା ୱାର୍ଡ଼ ମେଥଡ଼ରେ ହିଁ ପିକ୍ଚରଟା ୟୁଜ୍ ହେଇଥାଏ। ଫୋନିକ୍ଟା ତ ଆମେ ଜାଣିଛନ୍ତି ଅଲରେଡ଼ି ସାଉଣ୍ଡ, ତ ଏଇଟା ହେବନି। ଷ୍ଟୋରି ମେଥଡ଼ ତ ମାନେ କହିବ ଜଣେ ଷ୍ଟୋରି ବି, ସେଣ୍ଟେନ୍ସ ବି ହେବନି, ତ ୱାର୍ଡ଼ ମେଥଡ଼ଟା ହେବ ଆର କରେକ୍ଟ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Flash card are used in dash. ଆମେ ଆ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଗଲା, ଯେଉଁ ଆମର ଏଇ କିଣ୍ଡର ଗାର୍ଡେନ୍ ମେଥଡ଼ ଆଉ ଫ୍ରି ଲିମିଟେସନ୍, FG French ଆଉ ଟ୍ରେସିଂ ମେଥଡ଼ ଯେଉଁ ରହୁଥିଲା, ତ ଆମର ସେଇଟା କ'ଣ ପ୍ଲାଷ୍ଟିକ୍ର ଯେଉଁ ସେପ୍ ୟୁଜ୍ ହେଉଥିଲା, ସେଇଟା ରହିଥିଲା କିଣ୍ଡର ଗାର୍ଡେନ୍ ମେଥଡ଼ ପାଇଁ। ତ ସେଇଭଳିଆ ଏଇଟା ଦେଉଛି ଫ୍ଲାସ୍ କାର୍ଡ଼ କ'ଣ ପାଇଁ ୟୁଜ୍ ହୁଏ, ମାନେ କେଉଁ ମେଥଡ଼ରେ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ଆର ରାଇଟ୍ ଆନ୍ସର୍ ରହିବ କ'ଣ? Free limitation method. ଏଇ ମେଥଡ଼ରେ କ'ଣ ହୁଏ ନା ଫ୍ଲାସ୍ କାର୍ଡ଼ ସବୁ ୟୁଜ୍ ହେଇଥାଏ ଛୁଆଙ୍କୁ ପଢ଼େଇବା ପାଇଁ। ଠିକ୍ ଅଛି, ତ ଆର right answer option B. Next question, reading aloud helps in dash.
ଯେତେବେଳେ ଜୋରରେ ବଡ଼ ପାଟିରେ, ମାନେ ଆମେ ଗୋଟେ ସାଇଲେଣ୍ଟ ରିଡ଼ିଂ ରହୁଛି ଆଉ ଗୋଟେ ଲାଉଡ଼ ରିଡ଼ିଂ ରହୁଛି, ତ ଦୁଇଟା ରିଡ଼ିଂ ରହୁଛି। ତ ଆମର ଯେଉଁ ସାଇଲେଣ୍ଟ ରିଡ଼ିଂଟା ତ ଆମେ ଜାଣିଛନ୍ତି, ଚୁପଚାପ ଯେଉଁଟା ପଢ଼ିବା, ଆଉ ଯେଉଁଟା ଲାଉଡ଼ ରିଡ଼ିଂଟା ସେଇଟା କ'ଣ ଆମକୁ ସାହାଯ୍ୟ କରେ? ଜୋର ପାଟିରେ, ବଡ଼ ପାଟିରେ ପଢ଼ିଲେ ତ ଆମକୁ ସେଇଟା କ'ଣ ହେଲ୍ପ ହୁଏ? ପ୍ରୋନାଉନ୍ସିଏସନ୍ଟା ହୁଏ ନା କମ୍ପ୍ରେନ୍ସନ୍ଟା ହୁଏ, ସେନ୍ସ ଗ୍ରୁପିଂ ହୁଏ, ନା ଅପସନ୍ ଡି ରହୁଛି ବୋଥ୍ ଆଣ୍ଡ ଏ ଆଉ ସି ଦୁଇଟା ଯାକ ମିଳେ। ତ ଆର ରାଇଟ୍ ଆନ୍ସର୍ ରହିବ option D, both A and C. Pronunciation ବି ଠିକ୍ ରହିବ ଆଉ ସେନ୍ସ ଗ୍ରୁପିଂ ବି ଆସିବ, ଗୋଟେ ସେନ୍ସ ଆସିବ। ଗୋଟେ ପଢ଼ାର ଆମେ ବଡ଼ ପାଟିରେ ପଢ଼ିଲେ ତ ସେ ଜିନିଷଟା ଆମର ସେନ୍ସ ଆସିବ, ହଁ, ଏଇଟା ଏତିକି ଷ୍ଟ୍ରେସ୍ ଦେବା, ଏଇଟା ମାନେ ବୁଝା ପଡ଼ିଯିବ ବି ଶୀଘ୍ର। ତ ତାର ରାଇଟ୍ ଆନ୍ସର୍ ରହିବ option D, both A and C. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question 16, major focus in a poetry lesson is dash. ଗୋଟେ ପୋଏଟ୍ରିରେ ଆମେ ମେଜର ଫୋକସ୍ ମାନେ କେଉଁଟାକୁ ଦିଅନ୍ତି, ମାନେ କେଉଁଟା ଦିଆଯିବା କଥା? କମ୍ପ୍ରେନ୍ସନ୍କୁ, ମ୍ୟୁଜିକ୍କୁ, ନା ଆପ୍ରିସିଏସନ୍କୁ, ନା ରିସିଟେସନ୍କୁ? ଚାରିଟା ଭିତରୁ କେଉଁଟା? ମାନେ ଆମର କମ୍ପ୍ରେନ୍ସନ୍କୁ ଦେବା ଦରକାର, ନା ତା ମ୍ୟୁଜିକ୍ଟାକୁ ଦେବା ଦରକାର, ନା ଆପ୍ରିସିଏସନ୍କୁ ଦେବା ଦରକାର, ନା ଆବୃତ୍ତି ଯେଉଁଟା କୁହନ୍ତି ଆମେ, ମାନେ ଥରେ ପଢ଼ିକି ଆଉ ଥରେ ଯେଉଁ ଆବୃତ୍ତି କରନ୍ତି ସେଇଟାକୁ ଦେବା ଦରକାର? ତ ଚାରିଟା ଭିତରୁ ଆର ରାଇଟ୍ ଆନ୍ସର୍ ରହିବ ଆପ୍ରିସିଏସନ୍ଟା ରହିବ ରାଇଟ୍ ଆନ୍ସର୍। ଅପସନ୍ ସି ରହୁଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Functional grammar deals with dash. ଗୋଟେ ଫଙ୍କସନାଲ୍ ଗ୍ରାମାର ମାନେ ସେଇଟା ମାନେ କ'ଣ ଡିଲ୍ସ କରେ? ରୁଲ୍ ଆଉ ଲାଙ୍ଗୁଏଜକୁ ଡିଲ୍ କରେ, ନା ୟୁଜେସ୍ ଅଫ୍ ଲାଙ୍ଗୁଏଜ୍ ଡିଲ୍ କରେ, ନା ଭୋକାବୁଲାରୀ, ନା ଅଲ୍ ଅଫ୍ ଏବଭ୍? ଚାରିଟା ଭିତରୁ କେଉଁଟା? ଗୋଟେ ଫଙ୍କସନାଲ୍ ଗ୍ରାମାର ଯେଉଁଟା ଆମର ରହୁଛି, ସେଇଟା ଆ ଭିତରୁ ରହିବ right answer option B, uses of ଲାଙ୍ଗୁଏଜକୁ deal କରେ। ଗୋଟେ ଲାଙ୍ଗୁଏଜ କେମିତି ୟୁଜ୍ ହେବ ସେଇଟାକୁ ସେ ବୁଝାଏ ଫଙ୍କସନାଲ୍ ଗ୍ରାମାରଟା। ଠିକ୍ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Creating a language context for learning a language is principle of dash. Creating a language context for learning a language is principle of dash. ଗୋଟେ ମାନେ କ'ଣ ସେଇଟା, ମାନେ ତାର ପ୍ରିନ୍ସିପଲ୍ ସବୁ ରହୁଛି ଯେଉଁ ଗୋଟେ ଲାଙ୍ଗୁଏଜ୍ର, ତ ତାର ଏଇ ଚାରିଟା ଭିତରୁ କେଉଁଟା ହେବ ତାର ପ୍ରିନ୍ସିପଲ୍? ମାନେ ପ୍ରିନ୍ସିପଲ୍ରେ ଯାଉଛି, ଏକ୍ସପ୍ଲୋରରେ ଯାଉଛି, ନା ନ୍ୟାଚୁରାଲନେସ୍ରେ ଯାଉଛି, ନା ପ୍ରାକ୍ଟିସ୍ରେ ଯାଉଛି, ନା ମୋଟିଭେସନ୍ରେ ଯାଉଛି? Creating a language context for learning a language ହେଲା, ତ ଆର ଯାଉଛି ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ନ୍ୟାଚୁରାଲନେସ୍। ଗୋଟେ କ୍ରିଏଟିଂ କରିବା ପାଇଁ ଲାଙ୍ଗୁଏଜ୍ କଣ୍ଟେକ୍ସଟ ଫର୍ ଲର୍ଣ୍ଣିଂ ଆଉ ଲାଙ୍ଗୁଏଜ୍, ଗୋଟେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ତାର ଦରକାର ପ୍ରିନ୍ସିପଲ୍ ରହୁଛି ନ୍ୟାଚୁରାଲନେସ୍ରେ ଯାଉଛି ଏଇଟା। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Test of listening can be conducted through dash. ଗୋଟେ ଲିସନିଂର ଟେଷ୍ଟ କେମିତି ଆମେ କଣ୍ଡକ୍ଟ କରିପାରିବା? ଗୋଟେ ଟେଷ୍ଟ ମାନେ ଗୋଟେ ଜଣକୁ ଶୁଣାଯାଉଛି ନାହିଁ, ଲିସନିଂର ଟେଷ୍ଟଟା ଯେଉଁ ଆମର ଅଛି, ତ ସେଇଟା କେମିତି ଆମେ କଣ୍ଡକ୍ଟ କରିବା? ରିଡ଼ିଂ ଲାଉଡ଼ ମାନେ ଜୋର ପାଟିରେ ପଢ଼ିବା, ନା ଡିଟେକ୍ସନ୍, ନା କମ୍ପ୍ରେନ୍ସନ୍ସ କ୍ୱେଶ୍ଚିନ୍ସ, ନା ଆପ୍ଲିକେସନ୍ କ୍ୱେଶ୍ଚିନ୍ସ? ଏ ଚାରିଟା ଭିତରୁ କେଉଁଟା ରହିବ ରାଇଟ୍ ଆନ୍ସର୍? ଆର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଡିକ୍ଟେସନ୍ ଦ୍ୱାରା। ଠିକ୍ ଅଛି, ଏଇ ଥିଲା କିଛି କ୍ୱେଶ୍ଚିନ୍ସ ଆପଣମାନଙ୍କ ପାଇଁ ଇଂଲିଶ ପେଡ଼ାଗୋଜିରେ ନେଇକି ଆସିଥିଲି। ତ ଆପଣମାନଙ୍କୁ ଯଦି ଏଇ କ୍ୱେଶ୍ଚିନ୍ସ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି, କାହିଁକିନା ଆମର ନେକ୍ସଟ ଆଉ କିଛି ଭଲ କ୍ୱେଶ୍ଚିନ୍ସ ନେଇକି ଆସିବି। ଆଉ ଆପଣମାନଙ୍କର ସିଲାବସ୍ ବି ଯେଉଁ ଯାହା ରହୁଛି, ଆମେ ଟୋଟାଲ୍ କଭର୍ କରିବା ପାଇଁ ଚେଷ୍ଟା କରିବୁ। ତ ଏକ୍ଜାମ୍ ପୂର୍ବରୁ ହୋପ୍ କି ଏସବୁ ଆପଣଙ୍କର ଯେମିତି ପୁରା ସବୁକିଛି କଭର୍ ହେଇଯିବ ତା ଭିତରେ ଯେତିକି ସିଲାବସ୍ ରହୁଛି OTET ପାଇଁ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, thank you.